ପୂର୍ବ-କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା 23 ତାରିଖରେ ଗୋଟିଏ ଡିପ୍ରେସନ ଏବଂ 24 ତାରିଖରେ ଗୋଟିଏ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖରେ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେବାର ସମ୍ଭାବନା ଅଛି ଏବଂ 26 ତାରିଖ ସନ୍ଧ୍ୟା ବେଳକୁ, 26, 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ। ଏହା ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଭୂପୃଷ୍ଠକୁ ଛୁଇଁବ ତାହାର ଆକଳନ ବର୍ତ୍ତମାନ କରାଯାଏ ନାହିଁ। କାଲି ଅବପାତରେ ବା ଡିପ୍ରେସନରେ ପରିଣତ ହେବା ପରେ ଆମେ ଏହାର ପୂର୍ବାନୁମାନ କରିବୁ। କିନ୍ତୁ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ବିଶେଷତଃ 24 ତାରିଖ ପାଖରୁ ଉତ୍ତର ବଙ୍ଗୋପସାଗର ଅଧିକ ଅଶାନ୍ତ ହେବ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ରରୁ ଫେରିଆସିବା ଉଚିତ ଏବଂ 23 ତାରିଖ ପରେ ସମୁଦ୍ରକୁ ଯିବା ଉଚିତ ନୁହଁ। ଏହା ସହିତ ଯେଉଁ ସବୁ ବନ୍ଦର ରହିଛି ଏବଂ ଅନ୍ୟାନ୍ୟ ମେରିନ୍ ଆକ୍ଟିଭିଟି ରହିଛି, ସେମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ପ୍ରଦାନ କରୁଛୁ। ସମସ୍ତ ଇଷ୍ଟ କୋଷ୍ଟ ଷ୍ଟେଟ୍ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ୟୁନିୟନ ଟେରିଟୋରିକୁ ମଧ୍ୟ ଆମର ପୂର୍ବାନୁମାନ ଦିଆଯାଉଛି। ଆଉ ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, ଓଡ଼ିଶାର ଉପକୂଳ ନିକଟରେ 24 ତାରିଖ ସନ୍ଧ୍ୟା ପରଠାରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ସମୁଦ୍ର ଉପରେ ପ୍ରବାହିତ ହେବ ଏବଂ ଏହା ଧୀରେ ଧୀରେ ବଢିବ 25 ତାରିଖରେ ଏବଂ 26 ତାରିଖରେ ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ପାଖରେ ଅଧିକ ପବନ ବହିବ। କିନ୍ତୁ ଏକ୍ଜାକ୍ଟଲି କେତେ ପବନ ହେବ ତାହା ଆମେ କାଲି ସଠିକ ଭାବରେ ଜଣେଇବା। କିନ୍ତୁ ବର୍ଷା ସେଭଳି 25 ତାରିଖ ସନ୍ଧ୍ୟା ପରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶା ଉପକୂଳର ଯେଉଁ ଜିଲ୍ଲା ସବୁ ରହିଛି, ସେଇଠାରେ ବଢିବାର ମଧ୍ୟ ସମ୍ଭାବନା ରହିଛି ଏବଂ 26 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ବୋଲି ଆମର ପୂର୍ବାନୁମାନ ରହିଛି। ଆମେ ସତର୍କ ସୂଚନା ଜାରି କରିଛୁ ପ୍ରବଳ ବର୍ଷା ପାଇଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ। ଆମେ ବର୍ତ୍ତମାନ ଗୋଟିଏ ପ୍ରାଥମିକ ଆକଳନ କରିଛୁ, ସେ ଅନୁସାରେ ଆମେ ଆପଣଙ୍କୁ କହୁଛୁ ଏବଂ ପ୍ରତିଦିନ ଆକୁ ଆମେ ନଜର ରଖିଛୁ ଏବଂ ଯେତେବେଳେ ସେଭଳି ପରିସ୍ଥିତି ଆସିବ, ଆମେ ଆହୁରି ଏକୁ ଅପଡେଟ୍ କରିବୁ।